ଅନେକ ଅବ୍ୟବସ୍ଥା ଭିତରେ ଫକୀରପୁର ମେଡ଼ିକାଲ, ଯେଉଁ ଫକୀରପୁର ମେଡ଼ିକାଲରେ ଆଜି 8 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼ର କାଉନସିଲର 2 ଜଣ ଅନଶନରେ ବସିଛନ୍ତି। କ'ଣ ରହିଛି କାରଣ, କ'ଣ ରହିଛି ଅବ୍ୟବସ୍ଥା ମେଡ଼ିକାଲର? ଚାଲନ୍ତୁ ସିଧାସଳଖ କଥା ହେବା କାଉନସିଲରଙ୍କ ସହିତ। କ'ଣ କହିବେ, ଆଜି ଫକୀରପୁର ମେଡ଼ିକାଲ ଚାବି ପକାଇଛନ୍ତି ଆପଣ?
ଆଜି ସକାଳେ 7:30 ସମୟରେ ଜଣେ ବିଧବା ମହିଳା ମାନେ ରୋଷେଇ କରିବାକୁ ଆସୁଥିଲେ, ଶାଳବଣୀ ଛକରେ ତାଙ୍କର ଆକ୍ସିଡେଣ୍ଟ ହେଲା। ତାକୁ ଆମେ ଦୁଇ ଜଣ ଯାକ ଆଣିକି ଟିକେ ଗୋଟେ 108 ଡାକିକି ତାକୁ ଆଣି ହସ୍ପିଟାଲରେ ପହଞ୍ଚାଇଲା ବେଳକୁ ସେତେବେଳକୁ ସେତେବେଳେ 7:45 ସମୟ ପ୍ରାୟ। ସେତେବେଳେ ମାତ୍ର 4 ଜଣ ସୁଇପର ବ୍ୟତୀତ ହସ୍ପିଟାଲରେ କେହି ନାହାନ୍ତି। ହସ୍ପିଟାଲ ଖୋଲା ହେଇଛି, ଅଥଚ ହସ୍ପିଟାଲ ଭିତରେ କେହି ନାହାନ୍ତି।
ଏଠି ବୋର୍ଡ ମାରିଛନ୍ତି ସକାଳ 7ଟାରୁ ଦିନ 11ଟା ଭିତରେ ମେଡ଼ିକାଲ ଖୋଲିବା କଥା, କିନ୍ତୁ ଡକ୍ଟର ଆସିନାହାନ୍ତି ଆଉ ରୋଗୀ ଅବ୍ୟବସ୍ଥା ଭିତରେ ଅଛନ୍ତି। କ'ଣ କହିବେ ଏ ବିଷୟରେ?
ଆମେ ଯେତେବେଳେ ଆସି ପହଞ୍ଚିଲୁ, ଡକ୍ଟର ଯେତେବେଳେ ନାହାନ୍ତି, ଡକ୍ଟରଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ ରଖିଲୁ, ଡକ୍ଟର କହିଲେ, ଆଜ୍ଞା ଦୂରରୁ ଆମ ଡକ୍ଟରମାନେ ଆସୁଛନ୍ତି, ଲେଟ୍ରେ ପହଞ୍ଚନ୍ତି, ଆଉ ମୁଁ ଦେଖୁଛି। ତାପରେ ଦେଖିଲୁ ଯେତେବେଳେ 8:30 ସମୟ ହେଲା, 8:30 ପର୍ଯ୍ୟନ୍ତ କେହି ନ ଆସିଲେ, ଆମେ ସେଇଠୁ SDM ସାର୍ଙ୍କୁ ଲଗେଇଲୁ। SDM sir କହିଲେ, ଆଜ୍ଞା ଫକୀରପୁର CSC ମୋ ଅଧୀନରେ ଯାଉନି, ଆପଣ ଟିକେ CDMଙ୍କ ସହିତ କଥା ହୁଅନ୍ତୁ। ତାପରେ CDMକୁ ଲଗେଇଲୁ, CDM କହିଲେ ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି। ତାପରେ ସବୁ ଉପଜିଲ୍ଲାପାଳଙ୍କୁ ଲଗେଇଲୁ, ତାପରେ ବିଧାୟକଙ୍କୁ ଲଗେଇଲୁ। ଲଗେଇଲା ପରେ ଏବେ 9:15 ସମୟରେ ଜଣେ ଡକ୍ଟର ଆସିକି ପହଞ୍ଚିଲେ। ତେଣୁକରି ସେତେବେଳକୁ ଆମେ ହସ୍ପିଟାଲ ତାଲା ପକାଇ ସାରିଲୁଣି। ସେତେବେଳେ ସାଧାରଣ ଲୋକମାନେ ଏଠି ଆମେ ଆସିଲାକୁ 2 ଘଣ୍ଟା ଆଗରୁ ବି ଲୋକ 6ଟା ବେଳକୁ ଲୋକ ଆସିକି ଅପେକ୍ଷା କରୁଛନ୍ତି। ଆଜ୍ଞା ସରକାରଙ୍କ
ଯେତେବେଳେ ଏ ମେଡ଼ିକାଲ ପ୍ରତି ଆନନ୍ଦପୁର ବ୍ଲକର ପାଖାପାଖି 10-12ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି, ଏଠି ଏ ଅବ୍ୟବସ୍ଥା ଭିତରେ ମୁହଁ ଖୋଲିଛନ୍ତି 9 ନମ୍ବର ୱାର୍ଡ଼ର କାଉନସିଲର ସନତ କର। କ'ଣ କହିବେ ଆଜ୍ଞା, ଆପଣ ଯେତେବେଳେ ଆଜି ମେଡ଼ିକାଲରେ ତାଲା ପକାଇଛନ୍ତି, ଇଏ ଗୋଟେ ଛୋଟିଆ କଥା ନୁହଁ, କାହିଁକି ଏ କାମ କାହିଁକି?
କାରଣ ବହୁତ ପ୍ରକାର ବିଶୃଙ୍ଖଳା ହେଉଛି, ଡକ୍ଟର ଇନ୍ ଟାଇମ୍ରେ ଆସୁନାହାନ୍ତି। ଆମେ 7:45ରେ ପେସେଣ୍ଟକୁ ଧରିକି ଆସି ପହଞ୍ଚିଲୁ 108ରେ। ସେ ବିଧବା ଲୋକ, ତାର ଯାହାକି ଯାହାର ପୁଅ ଗତ ମାସ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲା, ସେ ଅଚେତ ଅବସ୍ଥାରେ ସେ ସ୍ତ୍ରୀ ଲୋକଙ୍କୁ ଆମେ ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲା ବେଳକୁ କୌଣସି ଡକ୍ଟର କିମ୍ବା କୌଣସି ଷ୍ଟାଫ୍ ନର୍ସ କେହି ଏଠି ନଥିଲେ। ଆମେ ବାଧ୍ୟ ହେଇକି 108ରେ AC ଚଲାଇ ତାଙ୍କର BP check କରେଇଲୁ। ତାପରେ ବାରମ୍ବାର ଫୋନ୍ କଲା ପରେ ବି 9:15ରେ ଆସି ଜଣେ ଡକ୍ଟର ପହଞ୍ଚିଲେ। ତା ପୂର୍ବରୁ ଆମେ ସାଲାଇନ୍ ଆଉ ଇଏର ବ୍ୟବସ୍ଥା ବି କରି ସାରିଥିଲୁ। ତେଣୁ ଏଇଭଳିଆ ଅବ୍ୟବସ୍ଥା ଯଦି ରହିବ, ତାହେଲେ ସ୍ୱାସ୍ଥ୍ୟ ସେବା କେମିତି ରହିବ? ଯାହା ଯେଉଁଠିକି ଏଇ ଫକୀରପୁର ପାଇଁ ପାଖାପାଖି 15ରୁ 20 ହଜାର ଲୋକ ନିର୍ଭର କରୁଛନ୍ତି। ଆମେ ଯେତେବେଳେ ପେସେଣ୍ଟକୁ ଧରିକି 108ରେ ଆସିଲୁ, ତା ପୂର୍ବରୁ ବି ବହୁତ ପେସେଣ୍ଟ।
ଦାବି କରୁଛୁ ସରକାର ୟା ଭିତରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଏ ମେଡ଼ିକାଲକୁ କେମିତି ମାନେ ରେଗୁଲାର କରିବେ, ଡକ୍ଟରମାନେ ରେଗୁଲାର ଆସିବେ। 6 ଜଣ ଡକ୍ଟର ପ୍ରତିବଦଳରେ ମାତ୍ର ଜଣେ ଲୋକ ଏଠି ଆଜି ସେବା ଦେଉଛନ୍ତି। ତେଣୁକରି ଏହାକୁ ଆମେ ନିନ୍ଦା କରୁଛୁ। ଯଦି ଏହାର ପ୍ରତିକାର ବ୍ୟବସ୍ଥା ନେବ, ଆଗାମୀ ଦିନରେ ଆମେ ସାଧାରଣ ଜନତା ଲୋକଙ୍କୁ ଡାକିକି ଏଠି ରାଜରାସ୍ତା ଅବରୋଧ କରିବୁ।
ଯେତେବେଳେ ସରକାରଙ୍କ ପାଖରେ ଅନେକ ବ୍ୟବସ୍ଥା ଅଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି, କିନ୍ତୁ ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି, ଏହା ଅନୁଭବ କରୁଛନ୍ତି ଜଣେ ବାସିନ୍ଦା ଅଛନ୍ତି, ସେ କ'ଣ କହୁଛନ୍ତି? କ'ଣ କହିବେ ଆଜ୍ଞା, ଆପଣ ତ ମେଡ଼ିକାଲ ପାଖ ଲୋକ।
ମୁଁ ମେଡ଼ିକାଲ ପାଖରେ ରୁହେ, କିନ୍ତୁ ଦେଖେ ସବୁବେଳେ ଏଇଭଳି ଅବହେଳା ଯେ ଡାକ୍ତର କେହି ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରୁନାହାନ୍ତି, ଆଉ ଡାକ୍ତର ସେବା ପାଇବା ପାଇଁ ଲୋକ ଫେରିକି ଯାଉଛନ୍ତି। ଦିନ 7ଟାରୁ 11ଟା ଭିତରେ, 9ରୁ 11 2 ଘଣ୍ଟା ଦେଖି ଦେଉଛନ୍ତି। ତାପରେ ସେମାନେ 4ଟାରୁ ଯେଉଁ 6ଟା ଡାକ୍ତର କେହି ନାହାନ୍ତି, ସେ ଯାହା ଫାର୍ମାସି ଯାହା କରିକି ଦେବେ, ଔଷଧ ନେବେ ଯିବେ।
ଆଗାମୀ ଦିନରେ ଏଠି ବି ଆମେ ଦେଖିଛୁ।
ସମସ୍ତଙ୍କର ମତାମତ ନେଲା ପରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ, ଏଠି ଦୋଷ ଦେବା କାହାକୁ, ପ୍ରଶାସନକୁ ନା ସରକାରକୁ? ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ସରକାର ଯତ୍ନବାନ ଏତେ ଥାଇକି ମଧ୍ୟ ଏ ଫକୀରପୁର ମେଡ଼ିକାଲ ଏତେ ଅବ୍ୟବସ୍ଥା ଭିତରେ ଅଛି। ଏଠି ଯେଉଁ ମତାମତ ନେଲୁ ଆମେ, ସେ ମତାମତ କେତେ ଦୂର କାମ କରିବ ଆମେ ଅପେକ୍ଷା କରୁଛୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ। ସେ ଆସିଲେ ଯଦି ଚାବି ଖୋଲାଯାଏ, ତାହେଲେ ରୋଗୀମାନେ ଉପଯୁକ୍ତ ସେବା ପାଇବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
କୌଣସି ଡକ୍ଟର।